ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ବାଲିକୁମା ପଞ୍ଚାୟତ ଅନ୍ତର୍ଗତ ଉର୍ବେଙ୍ଗି ଗାଁର ଜଣେ ହାଇୱେ ଟ୍ରକ୍ ଡ୍ରାଇଭରଙ୍କ ପୁଅ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 grade ରଖିଛନ୍ତି। ସେ ମୋଟ 544 ନମ୍ବର ରଖି କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୌରବ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ଉର୍ବେଙ୍ଗି ଗାଁର ଟିକର ମହାନ୍ତଙ୍କ ପୁଅ ବିଭୂତି ଭୂଷଣ ମହାନ୍ତ। ବିଭୂତି ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ବିଜେଏନ୍ ହାଇସ୍କୁଲରେ ଶିକ୍ଷାଲାଭ କରୁଥିଲେ। ଚଳିତ ବର୍ଷ କରୋନା କଟକଣା ସକାଶେ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇଛି। ତେବେ ବିଭୂତି ଜଣେ ମେଧାବୀ ଛାତ୍ର ଥିଲେ। ସେ ପୂର୍ବରୁ ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ମଧ୍ୟ ପାଉଥିଲେ। ସେ ଆଗାମୀ ଦିନରେ ଜଣେ ଡକ୍ଟର ହେବେ ବୋଲି ଆଶା ରଖିଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ସେ ନିଜ ବାପା ମା ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ସେମାନଙ୍କ ସହଯୋଗ ଯୋଗୁଁ ବିଭୂତି ଆଜି ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ବାପା ଜଣେ ହାଇୱେ ଟ୍ରକ୍ ଚାଳକ ହୋଇଥିଲେ ସୁଦ୍ଧା ପୁଅର ସବୁ କ୍ଷେତ୍ରରେ ସହଯୋଗ କରିଆସିଛନ୍ତି।
ଆଜ୍ଞା, ମୋ ନାଁ ବିଭୂତି ଭୂଷଣ ମହାନ୍ତ, ଗ୍ରାମ ଉର୍ବେଙ୍ଗି। ମୁଁ ବିଜେନ୍ ହାଇସ୍କୁଲ ନୂଆଗାଁର ଜଣେ ଛାତ୍ର ଅଟେ। ଆଉ ଏଇ ଚଳିତ ବର୍ଷ ଯେଉଁ ମେଟ୍ରିକ୍ର ରେଜଲ୍ଟ ବାହାରିଲା କୋଭିଡ଼ର ନିୟମ ଅନୁସାରେ, ସେ ରେଜଲ୍ଟରେ ମୁଁ ବହୁତ ଖୁସି। ମୁଁ ଏଇ ମେଟ୍ରିକ୍ ଏକ୍ଜାମ୍ରେ ମୋର 544 ମାର୍କ ଅଛି, 90.66% ଏବଂ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛି। ଏବଂ ମୋ ବାପା ଜଣେ ହାଇୱା ଡ୍ରାଇଭର ଅଛନ୍ତି। ସେ ମୋର ଛୋଟବେଳୁ ଯାହା ବି ପଢ଼ାପଢ଼ିରେ ଯାହା ବି ଖର୍ଚ୍ଚ ହେଇଛି, ସବୁକିଛିରେ ସେ ତାଙ୍କର ସାମର୍ଥ୍ୟ ଅନୁସାରେ ଯୋଗାଇ ଆସିଛନ୍ତି। ଏବଂ ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବାକୁ ଚାହେଁ ଏବଂ ଏଥିପାଇଁ ମଧ୍ୟ ମୋ ବାପା ମୋତେ ସବୁକିଛି ସାହାଯ୍ୟ କରିବେ ବୋଲି କହିଛନ୍ତି।
ଏବଂ ଆଗକୁ ମଧ୍ୟ ତାଙ୍କର ସହଯୋଗ ଜାରି ରହିବ। ଏଥିପାଇଁ ସରକାର କିଛି ସହଯୋଗ କଲେ ପୁଅଟି ଭଲ ମଣିଷଟିଏ ହୋଇ ଆଦିବାସୀ ଅଧ୍ୟୁଷିତ ଇଲାକାରେ ଲୋକଙ୍କର ସେବା କରିପାରିବେ ବୋଲି କହିଛନ୍ତି।
ମୋ ନାଁ ଟିକନ ମହାନ୍ତ, ଘର ଉର୍ବେଙ୍ଗି। ପୁଅ ଟପର ହେଇଥିବା ଶୁଣି ବହୁତ ଖୁସି। ଆଉ ପୁଅ ଯାହା ପଢ଼ିବ ବି, ମୁଁ ତ ହାଇୱା ଡ୍ରାଇଭର, ଯାହା ଯୋଗେଇ ପାରୁଛି ସାହାଯ୍ୟ କରୁଛି। ଆଉ ପୁଅ ଯେଉଁ ଲାଇନ୍ରେ ପାଠ ପଢ଼ିବାକୁ ଯାଉଛି, ମୁଁ ଚେଷ୍ଟା କରୁଛି ସାହାଯ୍ୟ କରିବାକୁ।
ଏନେଇ ସ୍ଥାନୀୟ ସରପଞ୍ଚ ବେଶ୍ ଖୁସି ବ୍ୟକ୍ତ କରିବା ସହିତ ତାଙ୍କ ସଫଳତା ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ମୋହନ ବାଗେ, ମୁଁ ସରପଞ୍ଚ ବାଲିକୁମା। ମୁଁ ବହୁତ ଖୁସି ଆଜି ଅନୁଭବ କରୁଛି, ଯାହାକି ଆମ ପଞ୍ଚାୟତ ଅଧୀନସ୍ଥ ଉର୍ବେଙ୍ଗି ଗ୍ରାମର ଟିକନ ମହାନ୍ତଙ୍କ ପୁଅ ବିଭୂତି ଭୂଷଣ ମହାନ୍ତ ଆଜି ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଏବଂ ଗୌରବ ଆଣିଛନ୍ତି, ଯାହାକି ସେ 544 ନମ୍ବର ରଖିକି ଆଜି ଟପର ହେଇଛନ୍ତି। ଏଇଟା ଆମ ପଞ୍ଚାୟତ ପାଇଁ ବହୁତ ଖୁସିର କଥା।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।